ପ୍ରଶାସକ ଏନେଇ ସୂଚନା ଦେଇଛନ୍ତି। ମରାମତି ଶେଷ ହେବା ଯାଏଁ ଶ୍ରୀମନ୍ଦିର ବାହାର କାଠରୁ ଦର୍ଶନ ହେବ ବୋଲି କୁହାଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ମରାମତି। କେବଳ ବିଶେଷ ଦିନଗୁଡ଼ିକରେ ବନ୍ଦ ରହିପାରେ ମରାମତି। ଦୁର୍ବଳ ଥିଲେ ପଥରଗୁଡ଼ିକୁ ବଦଳାଇ ପ୍ରତ୍ନତତ୍ତ୍ୱ ବିଭାଗ ବଦଳାଇବ। ମରାମତି ସାରିବାକୁ 3 ମାସ ସମୟ ମାଗିଛି ଏଏସ୍ଆଇ। 36 ନିଯୋଗ ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ମରାମତି ପରେ ହେବ ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁଙ୍କର ଧାର୍ଯ୍ୟ ସମୟ ଅନୁସାରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ଏହା ଶେଷ ହେବା ପରେ ହେବ ଗଣତି ମଣତି କାର୍ଯ୍ୟ। ସେହିପରି ଶୃଙ୍ଖଳିତ ନୀତି ଓ ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଶୃଙ୍ଖଳିତ ଦର୍ଶନ ହେବ ବୋଲି କହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଗୃହ ବିଭାଗ ପକ୍ଷରୁ ପଦକ୍ଷେପ। ରାଜ୍ୟ ସରକାର ଗଠନ କରିବାକୁ ଯାଉଛନ୍ତି ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ବା ଏସ୍ଏସ୍ଏମ୍ଏସ୍ଭି। ଏଥିପାଇଁ ପ୍ରସ୍ତୁତ ହେଲା ନିୟମାବଳୀ। ଏନେଇ ଏଜିଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏଥିରେ ରହିବନି କୌଣସି ରିକ୍ରୁଟମେଣ୍ଟ ପ୍ରୋସେସ୍। ଡେପୁଟେସନରେ 3 ବର୍ଷ କାମ କରିବେ। ଆବଶ୍ୟକ ପଡ଼ିଲେ ଆଉ ବର୍ଷେ କାର୍ଯ୍ୟକାଳ ବଢ଼ାଇ ପାରିବେ। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ ରହିବେ 6ଟି ବିଭାଗ। ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ହାବିଲଦାରଙ୍କୁ ରାଜ୍ୟ ପୋଲିସରୁ ଅଣାଯିବ। ପୋଲିସ ମୋଟର ଟ୍ରାନ୍ସପୋର୍ଟରୁ ଡ୍ରାଇଭର, ସବ୍ ଇନ୍ସପେକ୍ଟର ବା ହାବିଲଦାର ର୍ୟାଙ୍କର ରଖାଯିବ। କମନ କ୍ୟାଡରରୁ ବନ୍ଧୁକଧାରୀ ଏଏସ୍ଆଇଙ୍କୁ ନିଆଯିବ। ସିଗ୍ନାଲ କ୍ୟାଡରରୁ ସବ୍ ଇନ୍ସପେକ୍ଟର ର୍ୟାଙ୍କ ରଖାଯିବ। ସିଭିଲ ପୋଲିସରୁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ନିଆଯିବ। ଆଉ ଜିଲ୍ଲା କ୍ୟାଡରରୁ ମିନିଷ୍ଟ୍ରିଆଲ ଅଫିସର ରଖାଯିବ। ଏଥିରେ ଯେଉଁମାନେ କାର୍ଯ୍ୟ କରିବେ, ସେମାନଙ୍କର କାର୍ଯ୍ୟଧାରା ସନ୍ତୋଷଜନକ ନ ରହିଲେ ସେମାନଙ୍କୁ କଢ଼ାଯିବ ବୋଲି ମଧ୍ୟ ନିୟମାବଳୀରେ ଉଲ୍ଲେଖ ରହିଛି। ଡିଜିପି ଓ ଆଇଜି ବିଭିନ୍ନ ବିଭାଗରୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ପାଇଁ ଚୟନ କରିବେ। ସେମାନଙ୍କ ପାଖରେ ଶ୍ରୀମନ୍ଦିରର ସୁରକ୍ଷା ପରିଚାଳନା, ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ଆଦିର ଦକ୍ଷତା ରହିବା ଆବଶ୍ୟକ। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ପୋଷାକ କିଭଳି ହେବ, ଏହାର ଲୋଗୋ କିଭଳି ହେବ, ତାହା ଡିଜି ଓ ଆଇଜି ନିଷ୍ପତ୍ତି କରି ଚୂଡ଼ାନ୍ତ କରିବେ। ଭୁବନେଶ୍ୱର ଲୋୟର ପିଏମ୍ଜି ରାସ୍ତାରେ ବିକ୍ଷୋଭ କରୁଛନ୍ତି ମିଶନ ଶକ୍ତି ମହିଳା। ଆଜି ଆନ୍ଦୋଳନର ତୃତୀୟ ଦିନରେ ପହଞ୍ଚିଛି। ଗତକାଲି ଭଳି ଆଜି ମଧ୍ୟ ହଜାର ହଜାର ଆନ୍ଦୋଳନକାରୀ ଗର୍ଜନ କରୁଛନ୍ତି। ଶୀତ କାକରରେ ବସି ଦାବି ପୂରଣ ପାଇଁ ଏମାନେ ସ୍ୱର ଉଠାଉଛନ୍ତି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ରାଜଧାନୀ ଛାଡ଼ି ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଆନ୍ଦୋଳନକାରୀ। ସେପଟେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ରାଜନୀତି ମଧ୍ୟ ତେଜିଛି। ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସର ବିଧାୟକ ଟିମ୍ ଆନ୍ଦୋଳନ ସ୍ଥଳରେ ପହଞ୍ଚି ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ସମର୍ଥନ କରିଛି ଜାତୀୟ କଂଗ୍ରେସ। ମା ମାନେ ଯଦି ନ୍ୟାୟ ପାଇବେ ନାହିଁ, କେମିତି ହେବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ନ୍ତୁ ନାହିଁ। ସରକାର ବାଧ୍ୟ ହେବେ ଆପଣଙ୍କୁ ଆପଣଙ୍କର ହକ୍ ଦେବା ପାଇଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାରାମ। ଗାନ୍ଧୀ ମାର୍ଗରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା। 10 ଦଫା ଦାବି ନେଇ ଆନ୍ଦୋଳନ। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କର 9 ମାସର ଦରମା ପ୍ରଦାନ ଦାବି କରିଛି ସଂଘ। ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର ଧାରଣାରେ ସାମିଲ ହୋଇଛନ୍ତି। କୌଣସି କାରଣ ନଥାଇ 9 ମାସର ଦରମା ବନ୍ଦ ଅଭିଯୋଗ କରାଯାଇଛି। ମିଶନ ଶକ୍ତି ମହିଳାଙ୍କର ଦରମା ବନ୍ଦକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ନବୀନ। ମିଶନ ଶକ୍ତି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ମିଶନ ଶକ୍ତି ମହିଳାଙ୍କୁ ଦରମା ନ ମିଳିବା ନିନ୍ଦନୀୟ। ମହିଳାଙ୍କ ଦରମା ବନ୍ଦ ପାଇଁ ବିଜେପି ସରକାର ଷଡ଼ଯନ୍ତ୍ର କରିଛି। ସେପଟେ ନବୀନଙ୍କୁ କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ମହିଳାଙ୍କୁ କେହି ବିଭ୍ରାନ୍ତି କରନ୍ତୁ ନାହିଁ। ମହିଳାଙ୍କ ସ୍ୱାର୍ଥ ପାଇଁ ଯାହା ଠିକ୍, ସରକାର ତାହା କରିବେ ବୋଲି ପ୍ରଭାତୀ କହିଛନ୍ତି। ଗତକାଲି ଏହି ପ୍ରସଙ୍ଗରେ ଗୃହରେ ଚର୍ଚ୍ଚା ହୋଇଛି ବୋଲି ସେ କହିଥିଲେ। ପୁରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ପୁଣି ଅଣ୍ଟା ଭିଡ଼ିଲେ ସରକାର। ଖୁବ୍ ଶୀଘ୍ର ଡକାଯିବ ଗ୍ଲୋବାଲ ଟେଣ୍ଡର। 2024 ଜାନୁଆରୀରେ ଇଡ୍କୋ ପକ୍ଷରୁ ଗ୍ଲୋବାଲ ଟେଣ୍ଡର କରାଯାଇଥିଲା, କିନ୍ତୁ କେହି ଏଥିରେ ଆଗ୍ରହ ପ୍ରକାଶ କରିନଥିଲେ, ଯେଉଁଥିପାଇଁ ଆଗେଇ ପାରିନଥିଲା ପ୍ରକଳ୍ପ। ଏବେ ଆଦାନୀ ଫେୟାରଫାକ୍ସ ଇଣ୍ଡିଆ ହୋଲ୍ଡିଂସ କର୍ପୋରେସନ ଏବଂ ଜିଏସ୍ଆର୍ ଗ୍ରୁପ୍ ଆଗ୍ରହ ଦେଖାଇଛନ୍ତି। ତେଣୁ ଆଶା କରାଯାଉଛି, ଖୁବ୍ ଶୀଘ୍ର ସାନି ଟେଣ୍ଡର ଡକାଯିବ। ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଆବଶ୍ୟକ 1164 ଏକର ଜମି ମଧ୍ୟରୁ 68 ଏକର ଜଙ୍ଗଲ ଜମି ଏବଂ 221 ଏକର ଘରୋଇ ଜମି ରହିଛି। ଘରୋଇ ଜମି ଅଧିଗ୍ରହଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି, ଯେଉଁଥିପାଇଁ କି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ 12 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିରେ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବଙ୍କ ସହିତ ସ୍ଥାନୀୟ ଲୋକପ୍ରତିନିଧିମାନେ ରହିଛନ୍ତି। ପୁରୀ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ 2024 ଜୁଲାଇ 23ରେ ଡିପିଆର୍ ପ୍ରସ୍ତୁତ କରାଯାଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅନୁମୋଦନ ପାଇଁ ପଠାଯାଇଥିଲା। ଡିପିଆର୍ ଫେଜ୍ 1 ଅନୁଯାୟୀ ବିମାନବନ୍ଦର ଓ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ନିର୍ମାଣ ପାଇଁ 2203 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଏୟାରପୋର୍ଟ ଦେଇ ବାର୍ଷିକ କ୍ଷମତା 45 ଲକ୍ଷରୁ ଅଧିକ ଯାତ୍ରୀ ଚଳପ୍ରଚଳର କ୍ଷମତା ରହିବ। 100 ଏକର ଜମିରେ ନିର୍ମାଣ ହେବ ମଲ୍ଟି ମଡେଲ ହବ୍। ତିନୋଟି ପର୍ଯ୍ୟାୟରେ ବିମାନବନ୍ଦର ପାଇଁ ଖର୍ଚ୍ଚ ହେବ 5631 କୋଟି ଟଙ୍କା। ବିମାନ ବନ୍ଦର ପାଇଁ pre feasibility report, obstacle survey, ପାଚେରୀ ନିର୍ମାଣ କାମ ସରିଛି। କେନ୍ଦ୍ର ସରକାର ଆବଶ୍ୟକ ସାଇଟ୍ କ୍ଲିୟରାନ୍ସ ମଧ୍ୟ ମିଳିସାରିଛି। 2008 ପଲିସି ଅନୁଯାୟୀ ଇନ୍ ପ୍ରିନ୍ସିପଲ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିବାକୁ ପଡ଼ିଥାଏ, କିନ୍ତୁ ତତ୍କାଳୀନ ସରକାର ଏଥିପାଇଁ ଆବେଦନ କରିନଥିଲେ, ଯେଉଁଥିପାଇଁ ଅଟକିଥିଲା କାମ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ତ୍ରୁଟିଶୂନ୍ୟ ଓ ସଫଳ କରିବା ନେଇ ରାଜ୍ୟ ସରକାର ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 7,500ରୁ ଅଧିକ ପ୍ରବାସୀ ଭୁବନେଶ୍ୱର ଆସୁଥିବାରୁ ସେମାନଙ୍କ ରହଣି ଓ ଖାଦ୍ୟପେୟ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଆଗୁଆ ବଡ଼ ବଡ଼ ହୋଟେଲରେ ରୁମ୍ ବୁକ୍ କରାଯାଉଛି। ବିଦେଶରୁ ଆସୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ବିଭିନ୍ନ ହୋଟେଲରେ 365ଟି ରୁମ୍ ବୁକ୍ ହୋଇସାରିଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକେ ମଧ୍ୟ ପ୍ରବାସୀ ଭାରତୀୟଙ୍କୁ ନିଜ ଘରେ ପେଇଂ ଗେଷ୍ଟ ଭାବେ ରଖିପାରିବେ। ଏଥିପାଇଁ ଅନେକ ଲୋକ ଅନଲାଇନରେ ଆବେଦନ ମଧ୍ୟ କରିଛନ୍ତି। ସେପଟେ ପ୍ରବାସୀ ଭାରତୀୟଙ୍କୁ ରାଜ୍ୟର ଆକର୍ଷଣୀୟ ପର୍ଯ୍ୟଟନ ଏବଂ ଐତିହ୍ୟସ୍ଥଳ ବୁଲାଇ ନେବା ପାଇଁ ପର୍ଯ୍ୟଟନ ବିଭାଗ ପ୍ରସ୍ତୁତି କରୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେତେ ଅତିଥି ଆସିବେ ସମସ୍ତଙ୍କର ଦାୟିତ୍ୱ ବହନ କରିବ ରାଜ୍ୟ ପର୍ଯ୍ୟଟନ ବିଭାଗ। ପ୍ରଥମ କରି ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 2 ଦିନ ଧରି ହେବାକୁ ଥିବା ଏହି ମେଗା ଇଭେଣ୍ଟକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର 10ଟି ସ୍ଥାନରେ ଏହି ଉତ୍ସବ ପାଳନ ହେବ। ପ୍ରଥମ ଦିନ ଜାନୁଆରୀ 8 ତାରିଖରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଦ୍ୱିତୀୟ ଦିନ ଜାନୁଆରୀ 9 ତାରିଖରେ ପ୍ରଧାନମନ୍ତ୍ରୀ ଓ ଶେଷ ଦିନ ଜାନୁଆରୀ 10 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀ ଭାରତୀୟ ଦିବସ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହୋଟେଲ ସହିତ ନୂଆ କରି ହୋମ୍ ଷ୍ଟେ ମାଧ୍ୟମରେ ଅତିଥିଙ୍କୁ ରଖିବାର ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକମାନେ ଅତିଥିଙ୍କୁ ରଖିବାକୁ ଚାହିଁବେ, ସେମାନେ ଏଥିପାଇଁ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଲୋକସେବା ଭବନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳ ଜିଲ୍ଲାବାସୀଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ। ଜିଲ୍ଲାର ଉନ୍ନୟନ ପାଇଁ ଅନେକ ନୂଆ ଯୋଜନା ହାତକୁ ନେବ କେନ୍ଦ୍ର ସରକାର। ନୂଆ ପ୍ରକଳ୍ପ ବି ଆରମ୍ଭ ହେବ। କନ୍ଧମାଳ ଗସ୍ତରୁ ଫେରି ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର। କନ୍ଧମାଳ ଜିଲ୍ଲା ଗସ୍ତ ସମୟରେ ଜିଲ୍ଲାର ଉନ୍ନୟନ ଓ ବିଭିନ୍ନ ସମସ୍ୟାର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୁକାନ୍ତ ମଜୁମଦାର। ଜିଲ୍ଲାର ଅଙ୍ଗନବାଡ଼ି, ବିଦ୍ୟାଳୟ, ଡାକ୍ତରଖାନା ସମେତ ବିଭିନ୍ନ ଅନୁଷ୍ଠାନ ପରିଦର୍ଶନ କରିଛନ୍ତି। ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିବା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଏହା ସହିତ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଜିଲ୍ଲାର ବିକାଶ ପାଇଁ କେଉଁ ଉନ୍ନୟନ ପ୍ରକଳ୍ପ ହାତକୁ ନିଆଯାଇପାରିବ, ସେ ନେଇ କନ୍ଧମାଳ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ସହିତ କଥା ହୋଇଛନ୍ତି। ଖୁବ୍ ଶୀଘ୍ର କୋରାପୁଟ ଗସ୍ତ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର। ପାଣିପାଗ ବିଜ୍ଞାନ ସହିତ ପାଣିପାଗ ବିଭାଗର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ମିଶନ ମୌସମ ଉପରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଆର୍ଥ ଆଣ୍ଡ ସାଇନ୍ସ ବିଭାଗର ସଚିବ। ରାଉରକେଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଟପ୍ ମେଡ୍ 2024ରେ ଯୋଗଦେବା ଅବସରରେ ଏହା କହିଛନ୍ତି ଆଇଏମ୍ଡି ଡିଜି।